ନମସ୍କାର ଓଡ଼ିଶା, ଖବର ଓଡ଼ିଶା 24କୁ ସ୍ୱାଗତ କରୁଛି ଜଗବନ୍ଧୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।
ଏବେ ଯେ ସୂଚନା ଆସିଛି, ବଙ୍ଗୋପସାଗରରେ ଗଭୀର ଅବପାତ ରୂପ ନେଲା ଅବପାତ। ସୂଚନା ଅନୁସାରେ ସକାଳ 5ଟା 30ରେ ଗଭୀର ଅବପାତ ରୂପ ନେଇଛି। ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। କାଲି ସକାଳ ସୁଦ୍ଧା ଭୀଷଣ ଗଭୀର ଅବପାତ ରୂପ ନେବ। 12 ତାରିଖ ସକାଳ ସୁଦ୍ଧା ଭୀଷଣ ପୂର୍ବ ବାତ୍ୟା ରୂପ ନେଇପାରେ। ପରେ ଦିଗ ବଦଳାଇବାରେ ଉତ୍ତର ଓ ପୂର୍ବ ଦିଗରେ ଗତି କରିବ। 13ରେ ଦୁର୍ବଳ ହୋଇ ବାଂଲାଦେଶ ମୁହାଁ ହେବ। ଭାରତୀୟ ପାଣିପାଗ ବିଭାଗ ଏହା ନେଇ ପୂର୍ବାନୁମାନ କରିଛି। ଜାଣିବା ପରବର୍ତ୍ତୀ। ମାଲକାନଗିରି ଜଙ୍ଗଲରେ ପୁଷ୍ପା 2ର ସୁଟିଂ। ସିରିଏଲ ନଈ କୂଳରୁ ଟ୍ରକରେ ବୋହି ଆଣୁଛି ପ୍ରତିକାତ୍ମକ ଚନ୍ଦନ କାଠ, ପୋଲିସକୁ ଦିଆଯାଉଛି ଚକମା। ସୂଚନା ଅନୁସାରେ ମାଲକାନଗିରି ଜଙ୍ଗଲରେ ଚାଲିଛି ପୁଷ୍ପା 2ର ସୁଟିଂ। ସିଲରୁ ନଈ କୂଳୁ ଟ୍ରକରେ ବୋହି ଅଣାଯାଉଛି ମାରାତ୍ମକ ଚନ୍ଦନ କାଠ। ମାଲକାନଗିରି ଘଞ୍ଚ ଜଙ୍ଗଲରୁ ବିଦେଶ ଯାଉଛି ଏହି ଚନ୍ଦନ କାଠ। ପୋଲିସକୁ କେମିତି ଚକମା ଦେଇ ଘଞ୍ଚ ଜଙ୍ଗଲ ଚୋରା ଚାଲାଣ ହେଉଛି ଚଳଚ୍ଚିତ୍ର ସିନ୍ ସୁଟିଂ କରୁଛନ୍ତି ମୈତ୍ରୀ ମୁଭି ମେକର୍ସ ଟିମ୍। ଓଡ଼ିଶାରେ ରଦ୍ଦ ହେଲା 51,260 ସିମ୍ କାର୍ଡ଼। ଜାଣନ୍ତୁ ଆପଣଙ୍କ ପାଖରେ ଥିବା କାର୍ଡ଼ ଏଥିରେ ସାମିଲ ଅଛନ୍ତି କି? ସୂଚନା ଅନୁସାରେ ଓଡ଼ିଶାରେ ପ୍ରାୟ 51,260 ସିମ୍ କାର୍ଡ଼କୁ ରଦ୍ଦ କରାଯାଇଛି। ଟେଲିକମ୍ ବିଭାଗ ପକ୍ଷରୁ ଏହାକୁ ରଦ୍ଦ କରାଯାଇଛି ବେଳେ ଏହାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହିସବୁ ସିମ୍ କାର୍ଡ଼ ଜାଲିଆତିରେ ସାମିଲ ହୋଇଥିବା ସୂଚନା ରହିଛି। ଏହାର ଏକ ଲମ୍ବା ତାଲିକା ଟେଲିକମ୍ ବିଭାଗ ହାତରେ ଲାଗିବା ପରେ ଏହି ପଦକ୍ଷେପ ଉଠାଯାଇଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ବିଭ୍ରାଟକୁ ବନ୍ଦ ଡାକରା ଦେଲା ଭଞ୍ଜସେନା। ସୂଚନା ଅନୁସାରେ ରାଷ୍ଟ୍ରପତି କାର୍ଯ୍ୟକ୍ରମରେ ବିଭ୍ରାଟକୁ ନେଇ ଆସନ୍ତା 15 ତାରିଖ 12 ଘଣ୍ଟିଆ ମୟୂରଭଞ୍ଜ ଡାକରା ଦେଲା ଭଞ୍ଜସେନା। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ଦିନିଆ ମୟୂରଭଞ୍ଜ ଗସ୍ତରେ ଦିନ ଅର୍ଥାତ୍ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ଯେଉଁ ବିଭ୍ରାଟ ଦେଖାଯାଇଥିଲା, ସେଥିପାଇଁ ରାଜ୍ୟବାସୀଙ୍କୁ ନିନ୍ଦିତ ହେବାକୁ ପଡ଼ିଛି। ମହାମହିମ ଅଭିଭାଷଣ ସମୟରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ଇଡକୋ ବିଭାଗ, ଜିଲ୍ଲା ପ୍ରଶାସନ, ବିଦ୍ୟୁତ ବିଭାଗ ଯାହାକି ଖାମଖିଆଲି କାର୍ଯ୍ୟ ଯୋଗୁଁ 9 ମିନିଟ୍ ଲାଇନ୍ କଟି ଅନ୍ଧାର ହୋଇଥିଲା। ଏହାର ପ୍ରତିବାଦରେ ଆଗାମୀ 15 ତାରିଖ ତଥା ସୋମବାର ଦିନ ମୟୂରଭଞ୍ଜ ଜିଲ୍ଲା 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଭଞ୍ଜସେନା। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ କରିବା ସହିତ ଅନୁଗୁଳ ସୁକିନ୍ଦା ରେଳ ଲାଇନ୍ ମଧ୍ୟ ଲୋକାର୍ପଣ କରିବାର ଯୋଜନା ରହିଛି। ଅନୁରୂପ ଭାବେ ସମ୍ବଲପୁର ଟିଟିଲାଗଡ଼ ରେଳ ଲାଇନ୍ ଦୋହଲିକରଣ, ପୁରୀ ଓ କଟକ ଷ୍ଟେସନ ପୁନର୍ବିକାଶ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ, ଝାରସୁଗୁଡ଼ା ରାଉରକେଲା ତୃତୀୟ ଲାଇନ୍, ରାଉରକେଲା ମନୋହରପୁର ବରମୁଣ୍ଡା ତୃତୀୟ ଲାଇନ୍, ଝାରସୁଗୁଡ଼ା ବିଳାସପୁର ଚତୁର୍ଥ ଲାଇନ୍, ତାଳଚେର ବିମଳାଗଡ଼ ନୂଆ ରେଳ ଲାଇନ୍ ଶୁଭାରମ୍ଭ କରିବେ ବୋଲି ଚର୍ଚ୍ଚା। ପରବର୍ତ୍ତୀ ସନ୍ଧ୍ୟାରେ ବାତ୍ୟା, 14ରେ ଉପକୂଳ ଛୁଇଁବ। ବଙ୍ଗୋପସାଗରରେ ଅବପାତ ଆଜି ସନ୍ଧ୍ୟା ବାତ୍ୟାର ରୂପ ନେଇପାରେ। କ୍ରମଶଃ ଏହା ଘନୀଭୂତ ହୋଇ 11 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି। ଏହାପରେ 11 ତାରିଖ ମଧ୍ୟରାତ୍ରି ସୁଦ୍ଧା ଅତି ଭୀଷଣ ବାତ୍ୟା ରୂପ ନେଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଖବର, କେତେ ଖୁସିରେ ବାପାଙ୍କ ସହ ଦୁଇ ଭଉଣୀ ଯାଇଥିଲେ ଆଧାର ଅପଡେଟ୍ କରି ଶୀଘ୍ର ଘରକୁ ଫେରି ଆସିବେ ବୋଲି କଥା ଦେଇଥିଲେ। ହେଲେ କିଏ ଜାଣିଥିଲା ହସ ଖୁସିରେ ଘରକୁ ବାହାରିଥିବା ପରିବାର ଫେରିବେନି ବୋଲି। କ୍ଷଣକ ଭିତରେ ସବୁକିଛି ଛାରଖାର ହୋଇଗଲା। ଖିଲି ଖିଲି ହସୁଥିବା ଘର ଅଗଣା ଏବେ ଚୁପ୍ ହୋଇଯାଇଛି। ବସ୍ ଧକ୍କାରେ ବାପା ଓ ତାଙ୍କର ଦୁଇ ଝିଅ ମୃତ୍ୟୁରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ଆଜି ସକାଳେ ଏମିତି ଏକ ମର୍ମାହତ ଦୁର୍ଘଟଣା ବଲାଙ୍ଗୀର ଜିଲ୍ଲାର ପୁଇନ୍ତଳା ଥାନା ଅଞ୍ଚଳରେ ଘଟିଛି। ଆଧାର ଅପଡେଟ୍ କରିବା ପାଇଁ ବ୍ରହ୍ମାଣୀପାଲି ଗାଁର ବୀଣାପାଣି ପାଣ୍ଡେ ନିଜ ଘରର ଦୁଇ ଝିଅ ଶିଖା ପାଣ୍ଡେ ଓ ରେଖା ପାଣ୍ଡେଙ୍କୁ ବାଇକ୍ରେ ବସାଇ ପୁଇନ୍ତଳା ବ୍ଲକ ଅଭିମୁଖେ ଯାଉଥିଲେ। ତେବେ ଗାଇଁତଲା ଛକଠାରେ ପଛ ପାର୍ଶ୍ୱରୁ ଆସୁଥିବା ଏକ ଘରୋଇ ବସ୍ ସେମାନଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ତିନି ଜଣଙ୍କ ଯାକ ଛିଟିକି ହୋଇ ରାସ୍ତାରେ ପଡ଼ିଥିଲେ। ତେବେ ବାଇକ୍ ପଛରେ ବସିଥିବା ସାନ ଝିଅଟି ରେଖା ପାଣ୍ଡେ ବସ୍ ଚକା ତଳକୁ ଚାଲି ଆସିଥିଲା। ଦ୍ରୁତ ଗତିରେ ଯାଉଥିବା ବସ୍ଟି ରେଖାକୁ ଅଧ କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଯାଇଥିଲା। ଘଟଣାସ୍ଥଳରେ ରେଖାର ମୃତ୍ୟୁ ହୋଇଯାଇଥିଲା। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର ଉପରେ। ନୀଳଗିରିରେ ଥମୁନି ଚୋରା କାଠ କାରବାର, କାଠ ବୋଝେଇ ଗାଡ଼ିକୁ ଜବତ କଲା ବନ ବିଭାଗ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ସକ୍ରିୟ କାଠ ମାଫିଆ। କେତେବେଳେ କାଠ ଗାଡ଼ି ଛଡ଼ାଇ ନେଉଛନ୍ତି, ଆଉ କେତେବେଳେ ରାସ୍ତାରେ ଗଛ ପକାଇ ରେଞ୍ଜକୁ ଚ୍ୟାଲେଞ୍ଜ ଦେଉଛନ୍ତି। ଏହି କ୍ରମରେ ଗଛ କାଟି ଗାଡ଼ିରେ ନେଉଥିବା ବେଳେ ଧରିଛି ବନ ବିଭାଗ। ଖବର ଅନୁଯାୟୀ କାଠ ମାଫିଆମାନେ ଅଭିନବ ଉପାୟରେ କାଠ ଚାଲାଣ କରୁଥିଲେ। ଆଜି ପାଇଁ ଖବର ଓଡ଼ିଶା ପାଇଁ ଏତିକି ଖବର। ପୁଣି ଦେଖାବ ନେକ୍ସଟ ବ୍ଲଗରେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରି। ନମସ୍କାର, ଜୟ ଜଗନ୍ନାଥ।